କାଣ୍ଡ ଘଟେଇଛନ୍ତି, ସେ ପ୍ରକୃତରେ ଜାଣିବା କଥା ଯେ ସଭ୍ୟ ସମାଜରେ ସମସ୍ତଙ୍କର ସମ୍ମାନ ଅଛି। ବଜରଙ୍ଗ ଦଳ ନାଁ କହିକି, ବିଜେପି ସରକାରଙ୍କର ନାଁ କହିକି ଗୋଟେ ଗରିବ ମାନେ ଦଳିତ ଲୋକର ସେ ତା ଝିଅକୁ ଯୌତୁକ ଦେବା ପାଇଁ ହିନ୍ଦୁ ଧର୍ମ ପରମ୍ପରାରେ ରହିଛି, ଗାଈ ବାଛୁରୀ ଦିଆଯାଏ। ସେ ଦେବା ପାଇଁ ଆଣୁଥିଲେ, ତାକୁ ରାସ୍ତାରେ ଅଟକେଇକି 30,000 ଟଙ୍କା ଦାଦାବଟି ମାଗିଲେ। ନ ଦେବା ଦ୍ୱାରା ଯେ ତୁମମାନେ ଗୋ ଚାଲାଣ କରୁଛ ବୋଲି ଆକ୍ଷେପ ଦେଇକି ତାଙ୍କୁ ପାଟିରେ ଘାସ ଦେଇ ଆଣ୍ଠେଇ ଆଣ୍ଠେଇ 2 କିଲୋମିଟର ଚଲାଇବା ସହିତ ନାଳ ନର୍ଦ୍ଦମା ପାଣି ପିଆଇକି ତାଙ୍କୁ ନାନା ପ୍ରକାର ହଇରାଣ କରୁଛନ୍ତି, ଯାହାଦ୍ୱାରା ସଭ୍ୟ ସମାଜରେ ଆଜି ଦେଶବାସୀ ନିନ୍ଦା କରୁଛନ୍ତି ଏହିପରି ଘଟଣାକୁ। ଏହି ସରକାର ଆସିଲା ପରେ ଆପଣମାନେ ଦେଖୁଥିବେ, ଯେଉଁ ଝିଅ ଏ ଝିଅ ପାଇଁ ତାର ବାପା ଗାଈ ବାଛୁରୀ କିଣିକି ଆଣୁଥିଲେ ଦେବା ପାଇଁ। ସଭ୍ୟ ସମାଜରେ ବଡ଼ ନିନ୍ଦିତ କଥା। ଆଉ ସମ୍ବିଧାନ ଅନୁଯାୟୀ ସମସ୍ତଙ୍କର ଇଜ୍ଜତ ଅଛି, ମାନ ସମ୍ମାନ ଅଛି। ଯେ ଏମାନେ ଭାବୁଛନ୍ତି ଯେ ସରକାର ଆସିଲା ପରେ ଆଉ ଜମିନ ଆସମାନ କିଛି ନାହିଁ, ତାଙ୍କେ ଆଗା ସବୁ ଅଛନ୍ତି ବୋଲି। ସୀତା ଆ ପାଇଁ ଏସବୁ ଟ୍ୱିଟ୍, ଏସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ରାହୁଲ ଗାନ୍ଧୀ ନିଜେ ଟ୍ୱିଟ୍ କରିଛନ୍ତି ଯେ ସେ ଦୁଇଟି ପିସିସି ପ୍ରେସିଡେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ଦୁଇଟି ପରିବାରକୁ ମିଶିବ, ତାଙ୍କୁ ଆଶ୍ୱସ୍ତି ଦେବା ସହିତ ସେମାନେ ଯେଉଁ ବଦନାମ ହୋଇଛନ୍ତି ସଭ୍ୟ ସମାଜରେ, ତାଙ୍କୁ ଇଜ୍ଜତର ସହିତ ଆଉ ଠିଆ କରିବ ଆଉ ଆଇନ ଅନୁଯାୟୀ କେମିତି କାର୍ଯ୍ୟ ହେବ ତା ପାଇଁ ସବୁ ଠିକ୍ଠାକ୍ କରିକି ଆସିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଆଜି ସିଙ୍ଗିପୁର ଗାଁକୁ ଆସିଛୁ, ଯେଉଁ ଆମ ଅଞ୍ଚଳରେ ଏହିପରି ଘଟଣା ଘଟିଛି ମୋ ଅଞ୍ଚଳରେ, ଏହା ବଡ଼ ଦୁର୍ଭାଗ୍ୟଜନକ କଥା। ଆକୁ ମୁଁ ଦୃଢ଼ ନିନ୍ଦା କରିବା ସହିତ ଯେଉଁ ନିଜକୁ ବାହାଦୁରୀ ଦେଖେଇକି ଏହିପରି କାମ କରୁଛନ୍ତି, ଏହିପରି କାମ କରନ୍ତୁ ନାହିଁ, ଠିକ୍ ହେବନି ଏ ଜିନିଷ।
ଘଟଣା ଆମେ ଦେଖିଲୁ, ତାକୁ ଶବ୍ଦ ନାହିଁ ପରିପ୍ରକାଶ କରିବା ପାଇଁ, ଶବ୍ଦର ଅଭାବ ରହିଛି। କିଭଳି ଭାବରେ ଆମେ ତାକୁ ନିନ୍ଦା କରିବୁ? କିଭଳି ଭାବରେ ଗୋଟେ ଲୋମହର୍ଷଣକାରୀ ଘଟଣା ଘଟିଯାଇଛି। ସମ୍ବିଧାନ ବିରୋଧୀ, ଗୋଟିଏ ଦଳିତ ପରିବାର ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଅମାନୁଷିକ ଆକ୍ରମଣ କରାଯାଇଛି, ତାହା ସର୍ବତ୍ର ନିନ୍ଦନୀୟ ରହିଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।